ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଚିଠିରେ ଉଲ୍ଲେଖ ଥିଲା ଦେଶରେ ବଢୁଥିବା ଦୁଷ୍କର୍ମ ସଂକ୍ରାନ୍ତୀୟ କିଛି କଥା, ଯାହା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମମତା ମୋଦିଙ୍କ ପାଖରେ ଦାବି କରିଛନ୍ତି। ଯଦି ଦେଖିବା, କୋଲକାତା ଆରଜିକର କଲେଜ ଓ ହସ୍ପିଟାଲର ଟ୍ରେନି ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣାରେ ଦିନକୁ ଦିନ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ସମୟ ଯେତେ ଗଡୁଛି, ନ୍ୟାୟ ପାଇଁ ଦାବି ସେତେ ବଢୁଛି। ଏପରିକି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ପାଇଁ ମଧ୍ୟ ଦାବି ସେତେ ତୀବ୍ର ହେଉଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ମମତା ଚିଠି ଦେବା ରାଜନୈତିକ ମାହୋଲକୁ ଆହୁରି ସରଗରମ କରୁଛି। ଚର୍ଚ୍ଚା ହେଉଛି କି ମମତା ନିଜ ସରକାରର ଦୋଷ ଲୁଚାଇବାକୁ ଯାଇ ଘଟଣାକୁ ନୂଆ ମୋଡ଼ ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଏପରି କୁହାଯିବାର ଅନେକ କାରଣ ମଧ୍ୟ ରହିଛି। ଯଦି ଦେଖିବା, ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣା ସାମ୍ନାକୁ ଆସିବା ପୂର୍ବରୁ ଏହାକୁ ଚପାଇ ଦେବାକୁ ଷଡ଼ଯନ୍ତ୍ର ହୋଇଥିଲା। ତେଣୁ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଥିଲା। ହେଲେ ଷଡ଼ଯନ୍ତ୍ରକାରୀଙ୍କ ପ୍ଲାନ୍ କାମ କରିନଥିଲା। ପୁରା ଘଟଣା ସାମ୍ନାକୁ ଆସିଥିଲା। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଆଙ୍ଗୁଳି ମଧ୍ୟ ଉଠିଥିଲା। ତେଣୁ ଘଟଣାକୁ ନୂଆ ମୋଡ଼ ଦେବା ପାଇଁ ଏବେ ମମତା ମୋଦିଙ୍କୁ ଚିଠି ଲେଖିଛନ୍ତି ବୋଲି କୁହାଯାଉଛି। କାରଣ ସେ ଲେଖିଥିବା ଚିଠିରେ ଉଲ୍ଲେଖ ରହିଛି ଯେ, ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି ଯେ ସମଗ୍ର ଦେଶରେ ଦୁଷ୍କର୍ମ ମାମଲା କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଦୁଷ୍କର୍ମ ସହିତ ଅନେକ ମାମଲାରେ ହତ୍ୟା ମଧ୍ୟ ହେଉଛି। ସାରା ଦେଶରେ ଦୈନିକ ପ୍ରାୟ 90ଟି ଦୁଷ୍କର୍ମ ମାମଲା ଘଟୁଥିବା ଦେଖି ଆଶ୍ଚର୍ଯ୍ୟ ଲାଗୁଛି। ଏଭଳି ଜଘନ୍ୟ ଅପରାଧରେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଠୋର ଦଣ୍ଡବିଧାନ ଥିଲେ ସୁଦ୍ଧା ପରିସ୍ଥିତି ସୁଧୁରୁନି। ତେଣୁ ଏହା ଉପରେ କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ମମତା ଚିଠିରେ ଉଲ୍ଲେଖ କରିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ମମତା ନିଜେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ, ଏହା ସହ ସେହି ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ। ହେଲେ ଯେତେବେଳେ ତାଙ୍କ ସରକାର ଉପରକୁ କଥା ଆସିଲା, ସେତେବେଳେ ସମାଧାନର ବାଟ ବାହାର କରିବା ଏବଂ ଦୋଷୀକୁ ଦଣ୍ଡ ବିଧାନର ବ୍ୟବସ୍ଥା କରିବା ପରିବର୍ତ୍ତେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଦୋଷ ଛଡ଼ା ହେବାକୁ ଚେଷ୍ଟା କରୁଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖାଯାଉ ଏହି ଘଟଣା କେତେଦିନ ଯାଏଁ ଏହିଭଳି ବାଟବଣା ହୋଇ ଚାଲିଥିବ ଆଉ ନ୍ୟାୟ ଦାବିରେ ସଂଘର୍ଷ କେତେ ଦିନ ଚାଲୁଥିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।